ନୂଆ କରୋନା ଭୂତାଣୁ ସଂକ୍ରମଣ ଭୟ। ମହାରାଷ୍ଟ୍ରରେ ଆଜିଠୁ ଜାନୁଆରୀ 5 ତାରିଖ ଯାଏଁ ଲାଗୁ ହେଲା ରାତ୍ରିକାଳୀନ କର୍ଫ୍ୟୁ। ରାତି 11ଟାରୁ ସକାଳ 6ଟା ଯାଏଁ ଲାଗିବ କର୍ଫ୍ୟୁ। ସେପଟେ ବ୍ରିଟେନ ସହ ଡିସେମ୍ବର 31 ଯାଏଁ ବିମାନ ଚଳାଚଳ ବାତିଲ କଲା ଭାରତ। ରାଜ୍ୟରେ ଶସ୍ତା ହେଲା କରୋନା ଟେଷ୍ଟ। ଘରୋଇ ଲାବୋରେଟୋରୀରେ ମାତ୍ର 100 ଟଙ୍କାରେ ହେବ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ଆର୍ଏମ୍ଆର୍ସି ତତ୍ତ୍ୱାବଧାନରେ ହେବ ପରୀକ୍ଷା। ସେପଟେ କଳା ଫଙ୍ଗସ୍ ନେଇ ଟ୍ୱିଟ୍ କରି ସତର୍କ କରାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସିକିମ୍ରେ ଦୁର୍ଘଟଣାରେ ଓଡ଼ିଆ ଯବାନ ଯଜ୍ଞ ନାରାୟଣ କରଙ୍କ ମୃତ୍ୟୁ। ବାପା, ମା ଓ ସ୍ତ୍ରୀଙ୍କ ଆଖିରୁ ଶୁଖୁନି ଲୁହ। ଜନ୍ମସ୍ଥାନ ଆଠଗଡ଼ ପାଟଣାରେ ଶୋକର ଛାୟା। ମୃତଦେହ ଗାଁରେ ପହଞ୍ଚିବା ପରେ ହେବ ଅନ୍ତିମ ସଂସ୍କାର। ଧରାପଡ଼ିଲେ ମଦୁଆ ବସ୍ ଡ୍ରାଇଭର। ମଦ ପିଇ ଗାଡ଼ି ଚଳାଇବା ବେଳେ କଟକରେ ଦୁଇ ଡ୍ରାଇଭର ଗିରଫ। 10,000 ଲେଖାଏଁ ଜରିମାନା, ରଦ୍ଦ ହେଲା ଡ୍ରାଇଭିଂ ଲାଇସେନ୍ସ। ଦୁଇ ବସ୍କୁ ଜବତ କଲା ପୁଲିସ। 24 ଦିନରେ ପହଞ୍ଚିଲା ଏନ୍ଏମ୍ଙ୍କ ଆନ୍ଦୋଳନ। ଶୀତ କାକର ରାତିରେ ରାଜଧାନୀରେ ଜାରି ରଖିଛନ୍ତି ଧାରଣା। ଶୀତ ପ୍ରକୋପରୁ ବର୍ତ୍ତିବାକୁ ନିଆଁ ଜାଳି ବସିଥିବାର ଚିତ୍ର। ସ୍ଥାୟୀ ନିଯୁକ୍ତି ଦାବିରେ ଚାଲିଛି ଆନ୍ଦୋଳନ। ଏବଂ କରୋନା ଟିକା ନେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି। ଫାଇଜର ଦ୍ୱାରା ପ୍ରସ୍ତୁତ ଟିକା ନେଲେ 78 ବର୍ଷୀୟ ଜୋ ବାଇଡେନ୍। କହିଲେ, କାର୍ଯ୍ୟଭାର ଗ୍ରହଣ କରିବା ପରେ କରୋନା ବିରୋଧରେ ଲଢ଼େଇ ରହିବ ପ୍ରାଥମିକତା।